ଆଜି ଆମେ ଚିକେନ ବିରିୟାନୀ କରିବା। ପ୍ରଥମେ ଚିକେନ ନେବ, ସୋରିଷ ତେଲ, ଦହି, ହଳଦୀ ଗୁଣ୍ଡ, ବିରିୟାନୀ ପେଷ୍ଟ, ଚିକେନ ମସଲା, ଜିରା ଗୁଣ୍ଡ, ଲୁଣ ମିକ୍ସ କରିକି କିଛି ସମୟ ପାଇଁ ରଖିଦେବା। ବିରିୟାନୀ ପାଇଁ ଚାଉଳ ପାଣି ଗରମ ହେଇଯାଇଛି। ଏଥିରେ ପୁଦିନା ପତ୍ର, ଧନିଆ ପତ୍ର, ଏସବୁ ଗରମ ପାଣିରେ ସେ ଚାଉଳରେ ପକାଇଦେବା, ସ୍ମେଲଟା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ସବୁ ଏଥିରେ ପକେଇଦେବି। ଏଇଟା ହେଉଛି ଷ୍ଟାର ଫୁଲ। ଏଥିରେ ପକେଇଦେଲେ ଭାତଟା ସ୍ମେଲ୍ ଭଲ ଆସିବ। ଗୁଜୁରାତି, ଗୋଟା ଡାଲଚିନି, ଟେଷ୍ଟି ପାଉଡ଼ର ଅଳ୍ପ ପକାଇବା, ଗୋଲମରିଚ ଟିକେ ଲୋ କରିକି ଟିକେ। ଏଥିରେ ଆମେ କିଛି ପିଆଜ ଭାଜି ନେବା। ପିଆଜକୁ ଭାଜିକି କିଛି ସମୟ ମିକ୍ସ କରାହେବ। ପାଣି ଗରମ ହେଇଯାଇଛି, ଏଥିରେ ଆମେ ଚାଉଳ ପକାଇବା। ସ୍ମେଲ୍ ବି ଆସିଗଲା। ଏଥିରେ 2 କିଲୋ ଚାଉଳ ନେଇଛି, ପରିମାଣ ହିସାବରେ ନେବ, ପୁରା ବାସୁମତୀ ଚାଉଳ ନେବ। ଏବେ ଏଥିରେ ଚାଉଳ ପଡ଼ିଗଲା, କିଛି ସମୟ ପାଇଁ ସ୍ମେଲ୍ ଭଲ ଆସିବ। ପିଆଜକୁ ଭାଜିକି କାଢ଼ିଦେବା, ଲାଲ ହେଲେ କାଢ଼ିବ।
ଏବେ ପିଆଜଟି ଭାଜି ହେଇଯାଇଛି, ଆକୁ ଏବେ କାଢ଼ି ନେବା। ଟିକେ ଲାଲ ରଙ୍ଗ ହେଲେ କାଢ଼ିବେ। ଏବେ ଆମେ ଚିକେନ ପାଇଁ ପ୍ରସ୍ତୁତ କରିବା। ତେଲ ଗରମ ହେଉଛି, ଏଥିରେ ଆମେ ଚିନି ଟିକେ ପକାଇଦେବା, କଲର୍ଟା ଭଲ ହେବ। ଦେଖନ୍ତୁ, ଏମିତି ଚିନି ଉପରକୁ ବାହାରିଲା ପରେ ଜିରା ପକାଇଦେବେ। ଏଥିରେ ଆମେ ପିଆଜ ପକାଇଦେବା। ଚିକେନ ହିସାବରେ ପିଆଜ ପକାଇବେ। 2 କିଲୋ ଚିକେନ ନେଇଛି। ତ ଆମେ ଗୋଟେ ଚାମଚ ଲୁଣ ପକାଇଦେବା, ଜଲ୍ଦି ସିଝିଯିବ। ଆକୁ ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ରାଇସ୍ ଏବେ ରେଡ଼ି ହେଇଗଲା। ଏଥିରୁ ଏବେ ପାଣିଟା ନିଗାଡ଼ି ଦେବା। ଟାଣ ରଖି ନହେଲେ ଏଥିରୁ ଆମେ ପାଣି ନିଗାଡ଼ି ଦେବା। ମଝିରେ ମଝିରେ କାଢ଼ିକି ଦେଖୁଥିବେ, ନହେଲେ ପୋଡ଼ିଯିବ। ଆଉ ଟିକେ ଲାଲ ହେଲେ ଏଥିରେ ଆମେ ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ରାଇସ୍କୁ ଟିକେ ଖୋଲା ରଖିଦେବ। ଏଇଭଳିଆ।
କରିବେ, ବେଶୀ ନରମ କରିବେନି। ପିଆଜ ରଙ୍ଗ ଟିକେ ଲାଲ ହେଇଗଲେ ପିଆଜର କଲର ଲାଲ ହେଇସାରିଛି। ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅଦା ରସୁଣକୁ 5 ମିନିଟ୍ ରଖିଦେବେ। ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ କିଛି ସମୟ ପାଇଁ ରଖିଦେବା, 5 ମିନିଟ୍। ଏବେ ଟମାଟୋ ନରମ ହେଇଯାଇଛି। ଏଥିରେ ଆମେ ନେଇଯିବା ମସଲା। କାଶ୍ମୀରୀ ଲଙ୍କା ଗୁଡ଼ିକ ପକାଇଦେବା। ପକାଇଦେବା ରେଡ଼୍ ଚିଲି। ନାଖିବ, ନାଖିଲା ପରେ ଟିକେ ପାଣି ଦେଇଦେବ। ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏଥିରେ ପକାଇଦେବା ବିରିୟାନୀ ମସଲା। ଟିକେ ଫୁଡ଼୍ କଲର୍ ପକାଇଦେବ। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ରଖିଦେବ, 4ରୁ 5 ମିନିଟ୍। ମସଲାର କଲର୍ ଦେଖିପାରୁଥିବେ, ମସଲା ରେଡ଼ି ହେଲା। ମିକ୍ସ କରିକି ରଖିଥିବା ଚିକେନକୁ ଚିକେନକୁ ଭଲ ଭାବରେ କଷେଇବେ। କିଛି ସମୟ ପାଇଁ ଘୋଡ଼େଇକି ରଖିବା। ଆମେ ମଝିରେ ମଝିରେ କାଢ଼ି ଦେଖିବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଆଗରୁ ବି ନେଇଥିଲେ, କମ୍ ପରିମାଣରେ ପକାଇବ। ଥରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ମଝିରେ ମଝିରେ କାଢ଼ି ଦେଖୁଥିବେ, ନହେଲେ ପୋଡ଼ିଯିବ। ଧୀରେ ଧୀରେ କଲର୍ ବି ଆସୁଛି। ଏବେ ଭିଡ଼ିଓଟି ରେଡ଼ି ହେଇସାରିଛି, ଚିକେନଟି ରେଡ଼ି ହେଇସାରିଛି। ବନ୍ଦ କରିଦେବା। ଡାଲଚିନି, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ପକାଇଦେବେ। ଖାଲି ଟିକେ ବଡ଼ ଡିସ୍ଟାରେ ବି ଗୁଆ ଘିଅ ନେବା। ତଳେ ଟିକେ ଗୁଆ ଘିଅ ଦେଇକି ଆକୁ ଗୋଟେ ବାମ୍ଫ ଦେବା। ଏବେ ଆକୁ ଆମେ ପ୍ରଥମେ କି ରାଇସ୍କି ନେଇଯିବ। ବନେଇକି ରଖିଥିବା ରାଇସ୍ ଖୋଲା ରଖିଥିବେ। ଆକୁ ଆମେ ଗୋଟେ ବାମ୍ଫ ଦେଇଦେବା, ପୁରା ଲୋ ଫ୍ଲେମ୍ରେ ଦେବେ। ଏମିତିକା କରିବି, ଭଲ ଲାଗେ। ଠିକ୍ ରେଡ଼ି ହେଇଥିବା ଚିକେନ କଷାକୁ ପିଆଜ ଭଜା, ପୁଦିନା ପତ୍ର, ଧନିଆ ପତ୍ର ସବୁଥିରୁ ଅଳ୍ପ ଅଳ୍ପ କରିକି ପକାଇଥିବ। ପିଆଜ ଭଜା ପକେଇଲେ ବହୁତ ଟେଷ୍ଟ ଲାଗିବ। ଏଥର ଭାତ। ଆପଣମାନେ ଏମିତିକା ଲେୟାର।